ହୃଦୟ ବିଦାରକ ଥିଲା ଅପରେସନ ପବନ।
ଶହୀଦ ହୋଇଥିଲେ 1171 ସୈନ୍ୟ।
ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଦେବ ସେନା। ଆପଣ ଆଗରୁ operation Sindoor, operation blue star ଏବଂ କାର୍ଗିଲ ବିଜୟ ଦିବସ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ କେବେ ଅପରେସନ ପବନ ବିଷୟରେ ଶୁଣିଛନ୍ତି କି? ଆପଣଙ୍କ ଉତ୍ତର ହୁଏତ ନା ହିଁ ହେବ। ଏହି ଅପରେସନ କେତେ ବଡ଼ ଥିଲା, ତାହା ଏହି ତଥ୍ୟରୁ ହିଁ ଅନୁମାନ କରାଯାଇପାରିବ ଯେ 1171 ସୈନିକ ଏଥିରେ ଶହୀଦ ହୋଇଯାଇଥିଲେ ଏବଂ ସେନା ପ୍ରଥମ ଥର ପାଇଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆସନ୍ତୁ ଜାଣିବା ଏହି ଅପରେସନ ପବନ କ'ଣ ଥିଲା। ସ୍ୱାଧୀନତା ପରେ ଏହା ଭାରତର ପ୍ରଥମ ପ୍ରମୁଖ ବିଦେଶୀ ସାମରିକ ଅଭିଯାନ ଥିଲା, ଯେଉଁଥିରେ 1171 ଜଣ ସୈନିକ ଶହୀଦ ହୋଇଯାଇଥିଲେ ଏବଂ 3500ରୁ ଅଧିକ ଆହତ ହୋଇଥିଲେ। 1987ରୁ 1990 ମଧ୍ୟରେ ଶ୍ରୀଲଙ୍କାରେ ଅପରେସନ ପବନ ହୋଇଥିଲା। ପ୍ରଥମ ଥର ପାଇଁ 26 ନଭେମ୍ବରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାତୀୟ ଯୁଦ୍ଧ ସ୍ମାରକୀରେ ଏହି ବୀରମାନଙ୍କୁ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। 1987 ମସିହାରେ ରାଜୀବ ଗାନ୍ଧୀ ସରକାର ତାମିଲ ଏବଂ ସିଂହଳୀ ସମ୍ପ୍ରଦାୟ ମଧ୍ୟରେ ଗୃହଯୁଦ୍ଧ ସମାପ୍ତ କରିବା ପାଇଁ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତି ରକ୍ଷା ବାହିନୀ ପଠାଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଏଲ୍ଟିଟିଇ ଭଳି ତାମିଲ ଆତଙ୍କୀ ଗୋଷ୍ଠୀଗୁଡ଼ିକୁ ନିରସ୍ତ୍ର କରିବା ଏବଂ ଶାନ୍ତି ସ୍ଥାପନା କରିବା। ତଥାପି ଏଲ୍ଟିଟିଇ ଚୁକ୍ତି ଭଙ୍ଗ କରି ଭାରତୀୟ ସେନା ସହିତ ସଂଘର୍ଷ କରିଥିଲା। ଅକ୍ଟୋବର 1987ରୁ ମାର୍ଚ୍ଚ 1990 ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନକୁ ଅପରେସନ ପବନ କୁହାଯାଉଥିଲା। ଜଙ୍ଗଲ ଏବଂ ବୁଦା ମଧ୍ୟରେ ଲୁଚି ରହିଥିବା ଏଲ୍ଟିଟିଇ ସହିତ ଲଢ଼େଇ ଏତେ ଭୟଙ୍କର ଥିଲା ଯେ ଅନେକ ସୈନିକ ସେମାନଙ୍କ ସାଥୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିପାରିନଥିଲେ। ସବୁଠାରୁ ପ୍ରମୁଖ ନାମ ହେଉଛି ପରମବୀର ଚକ୍ର ବିଜେତା ମେଜର ରାମାସ୍ୱାମୀ ପରମେଶ୍ୱରଙ୍କ, ଯେ 25 ନଭେମ୍ବର 1987ରେ ଶହୀଦ ହୋଇଥିଲେ। ତେବେ ଏହି ଅପରେସନରେ ଶହୀଦ ହୋଇଥିବା ସୈନିକଙ୍କ ସ୍ମୃତିରେ କୌଣସି ସରକାରୀ ସ୍ମାରକୀ ଦିବସ ପାଳନ କରାଯାଉନଥିଲା। ପ୍ରତିବର୍ଷ କିଛି ପୂର୍ବତନ ସୈନ୍ୟ, ଶହୀଦଙ୍କ ପତ୍ନୀ ଏବଂ ପରିବାର ସଦସ୍ୟ ଏକାଠି ହୋଇ ସ୍ମାରକୀରେ ନୀରବରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଦିଅନ୍ତି। କିନ୍ତୁ ସରକାରୀ ସ୍ତରରେ କେବେ ବି କିଛି କରାଯାଇନଥିଲା। ଶ୍ରୀଲଙ୍କାର କଲମ୍ବୋରେ ଏକ ଆଇପିକେଏଫ୍ ସ୍ମାରକୀ ମଧ୍ୟ ଅଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଉପସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ସିଂ ବ୍ୟକ୍ତିଗତ ଭାବରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଅପରେସନ ପବନର ଅନେକ ପୂର୍ବତନ ସୈନିକ ଏବଂ ଶହୀଦଙ୍କ ପରିବାର ମଧ୍ୟ ସ୍ମାରକୀ ସ୍ଥଳରେ ଉପସ୍ଥିତ ରହିବେ। ଜଣେ ପୂର୍ବତନ ସୈନିକ କହିଛନ୍ତି ଯେ 38 ବର୍ଷ ପରେ ସେମାନେ କିଛି ସ୍ୱୀକୃତି ପାଉଛନ୍ତି। ଏବେ ଶହୀଦଙ୍କ ଆତ୍ମାକୁ କିଛି ସାନ୍ତ୍ୱନା ମିଳିବ। Bureau report, Kanak digital.